ବେଶୀ ନହେଲେ ମଧ୍ୟ 17 ବର୍ଷ କାଳ ଓଡ଼ିଶାବାସୀଙ୍କୁ ସେ ସେବା ଦେଇ ଆସିଛନ୍ତି, ଶାସନ ଦେଇ ଆସିଛନ୍ତି। ଏବଂ କିଛି କାଳ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଦଳ ମଧ୍ୟ ହାତ ଧରିକିରି ଆସିଥିଲେ ଏବଂ ଯେଉଁ ଯେଉଁ ବିଭାଗ ଦାୟିତ୍ୱରେ ଥିଲେ, ସେ ବିଭାଗରେ ଯାହା ଅଘଟଣ ଘଟିଛି ତାକୁ କହିବା ଉଚିତ ନୁହେଁ। ଏବଂ ଶେଷରେ ଯେତେବେଳେ ତାଙ୍କର ସାମ୍ପ୍ରଦାୟିକତାର ସ୍ୱରୂପ ପ୍ରକାଶ ପାଇଲା, ତାଙ୍କୁ ଦଳରୁ ବିଦା କରାହେଲା ମିଳିତ ସରକାରରୁ। ସେତେବେଳୁ ସେ ବହୁତ କଥା କହୁଛନ୍ତି, କିନ୍ତୁ ବହୁତ କଥା କହିଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମନେ ରଖିବା ଉଚିତ, ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ ବିଧାନସଭାରେ 36, ହାତ ତାଙ୍କୁ ଛାଡ଼ିଦେଲୁ ଚାଲିଗଲେ, 36ରୁ 6କୁ ଆସିଲେ। ଇଏ ହେଉଛି ତାଙ୍କର ସ୍ଥିତି। 17 ବର୍ଷ ହେଲା ଆମେ ଭଲରେ ରହୁ ମନ୍ଦରେ ରହୁ ଲୋକଙ୍କୁ ସେବା ଦେଉଛୁ, ଲୋକ ସେ କଥା ଆକଳନ କରିବେ। ସିଏ ତ କାହାକୁ ସେବା ଦେଇନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ନିଜେ ନିଜ ନିର୍ବାଚନରୁ ନିର୍ବାଚନ ପରାଜିତ ହେଇଛନ୍ତି ନା ନାହିଁ? ଏବଂ ନିଜ ମାଟିରେ ଜନ୍ମ ହେଇକରି ସେ ବିହାର ରାଜ୍ୟସଭାକୁ ଗଲାବେଳକୁ ଏଇଟାକୁ ବିହାର ବୋଲି ଭାବୁଛନ୍ତି କାହିଁକି? ଏଇଟାକୁ ଛତିଶଗଡ଼ ଭାବୁଛନ୍ତି କାହିଁକି?
ତାହେଲେ ମତିଭ୍ରମ କାହାର ହେଇଛି ପ୍ରକୃତରେ?
ଆଁ?
ମତିଭ୍ରମ କାହାର ହେଇଛି ପ୍ରକୃତରେ?
ମୁଁ କାହିଁ ତାକୁ ମତିଭ୍ରମ କହିଲେ ମୋ ଉପରେ କେସ୍ ହେବନି? ମତିଭ୍ରମ କାହିଁ କହିବି? ମୁଁ ମତିଭ୍ରମ କହିବିନି ଯେ ମାଟିରେ ଜନ୍ମ ହେଇକି ମାଟିକି ଭଲ ପାଉଥିବା ଲୋକ, ତୋଷାମଦ କରି କ୍ଷମତା ଭୋଗ କରୁଥିବା ଲୋକ ସମ୍ପର୍କରେ ବେଶୀ କିଛି କହିବା ଉଚିତ ହେବ ନାହିଁ।